ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ମକା ଚକୁଳି ପିଠା କିପରି ତିଆରି କରିବା ସହଜରେ। ଆଉ ଥରେ ଏଇ ଚକୁଳି ପିଠା ଖାଇବେ ତ ଆପଣମାନେ ଯେବେ ବି ମକା ଘରକୁ ଆଣିବେ, ଏହିପରି ହିଁ ଖାଇବା ପାଇଁ ପସନ୍ଦ କରିବେ। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଚକୁଳି ପିଠା ତିଆରି କରିବା। ତ ଦେଖନ୍ତୁ, ଏଇଠି ତିନୋଟି ମକା ନେଇଛି, 3ରୁ 4ଟି ମକା। ତ ମକାକୁ ଆମେ କିପରି ତା'ର ମକାରୁ କାଢ଼ିବା, ସେ ବି ଆପଣଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଗୋଟେ ଚାକୁ ନେବା ଆଉ ଚାକୁ ନେଲା ପରେ ଏବେ ଗୋଟେ ଲାଇନ୍ ଆମେ ପୁରା ସିଧା ସିଧା କାଢ଼ିଦେବା, ତ ଆମକୁ ସହଜ ହେବ କାଢ଼ିବା ପାଇଁ। ତାପରେ ଆମର ଯେଉଁ ବୁଢ଼ା ଆଙ୍ଗୁଠି, ତା ସେଥିରେ ସାଇଡ଼୍ କରି କରି କାଢ଼ିଦେବା। ତ ଦେଖନ୍ତୁ, ସବୁ ମକାକୁ ସେହିପରି କାଢ଼ି ଦେଇଛି। ଆପଣମାନେ ବି କାଢ଼ିବେ ସେହିପରି, ବହୁତ ସହଜରେ କାଢ଼ି ହେବ। ତ ସବୁ ମକାକୁ କାଢ଼ି ଦେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା ଆଉ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିବା। ତ ଏଇଠି ବେଶୀ ଆମେ ପାଣି ଦେବାନି, ଅଳ୍ପ ପାଣି ଦେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି ଅରୁଆ ଚାଉଳ ଗୁଣ୍ଡ ଗୋଟେ କପ୍ ବା 100 ଗ୍ରାମର ନେଇଛି ଆଉ ଚିନି ନେଇଛି। ତ ଏଇଠି ଚିନି ଜାଗାରେ ଆପଣମାନେ ଗୁଡ଼ ବି ୟୁଜ୍ କରିପାରିବେ। ଯଦି ଚିନି ନ ଖାଆନ୍ତି, ଗୁଡ଼ ୟୁଜ୍ କରିବେ, ଆଉ ଯଦି ଚିନି ଗୁଡ଼ ଖାଇବା ପାଇଁ ପସନ୍ଦ କରନ୍ତିନି, ତାହେଲେ ସ୍କିପ୍ କରିବେ। ତ ଦେଖନ୍ତୁ, ଏଇଠି ଅଳ୍ପ ପାଣି ଦେଇଛି। ଯେପରି ଆମର ବେଟର ବହଳିଆ ହେବା ଦରକାର, ସେଇ ଅନୁସାରେ ପାଣି ଦେବେ। ତ ପାଣିର କ୍ୱାଣ୍ଟିଟି ଆପଣମାନେ ଏଇଠି କମ୍ ବେଶୀ କରିବେ। ତ ମୁଁ କହିବି ଆପଣଙ୍କୁ, ଏଇପରି ହିଁ ବହଳିଆ ରଖିବେ, ତ ମକା ଚକୁଳି ପିଠା ବହୁତ ଭଲ ହେବ ଆଉ ପରଫେକ୍ଟ ବନିବ। ତ ଆପଣମାନେ ଏଇଠି ଯଦି ଚାଉଳ ଚୁନା ଦେବା ପାଇଁ ପସନ୍ଦ କରନ୍ତିନି, ତାହେଲେ ଆପଣମାନେ ପରେ ଅଟା ଟିକେ ଦେଇକି ବି ତିଆରି କରିବେ, ପୁରା ଆହୁରି ସ୍ମୁଥ୍ ହେବ। ତ ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ଏଇଠି ଆମେ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ଦେବା। ତ ଦେଖନ୍ତୁ, ଗୋଟେ ଆମର ମକା ବେଟର ରେଡ଼ି ହେଇଯାଇଛି। ତ ଏବେ ଗୋଟେ ତାୱା ବସାଇବା, ତାୱାରେ ତେଲ ଦେବା। ତ ଦେଖନ୍ତୁ, ଏଇଠି ତେଲ ଦେଇଛି। ତେଲ ଦେଇ ସାରିଲା ପରେ ଆମେ ଚକୁଳି ପିଠା ଯେପରି ଆମେ ତିଆରି କରୁ ଅରୁଆ ଚାଉଳର, ସେହିପରି ଗୋଟେ ପିଠଉ ଦେବା ଆଉ ଚାରି ସାଇଡ଼କୁ ହାଲକା ହାଲକା ଏପରି ରାଉଣ୍ଡ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ମିଡ଼ିୟମ୍ ରଖିବା ଆଉ କଭର୍ କରିଦେବା। 3ରୁ 4 ମିନିଟ୍ ପରେ କଭର୍ ଖୋଲିବା। ତ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ମିଡ଼ିୟମ୍, ହାଇ ରଖିବାନି, ନହେଲେ ପୁରା ଜଳିଯିବ, ଭଲ ଲାଗିବନି ପିଠା। ତ ଲୋ ମିଡ଼ିୟମ୍ରେ କରିବା। ତ ଦେଖନ୍ତୁ, ପିଠା ଦେଖନ୍ତୁ ଗୋଟେ ସାଇଡ଼୍ ହେଇଯାଇଛି, ତାପରେ ଓଲଟେଇବା। ଏହିପରି ଅନ୍ୟ ସବୁ ଆମେ ଚକୁଳି ପିଠା ବି ତିଆରି କରିବା। ଆଉ ଏଇ ଚକୁଳି ପିଠାକୁ ବେଶୀ ଆପଣମାନେ ପୋଡ଼ିବେନି, ବେଶୀ ପୋଡ଼ିଦେଲେ ତା'ର ପିତାଳିଆ ଅଂଶ ଲାଗିବ। ତ ଆପଣମାନେ ମକା ଚକୁଳି ପିଠାକୁ ବେଶୀ ପୋଡ଼ିବେନି, ଟିକେ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଏପଟ ସେପଟ କରି ଓଲଟେଇବେ। ଏହିପରି ଏବେ ସବୁ ଚକୁଳି ପିଠା ତିଆରି କରିଦେବା। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଆଉ ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଯଦି ଆପଣମାନେ ମକା ଚକୁଳିରେ ଯଦି କିଛି ମିଶାଇବା ପାଇଁ ଚାହାନ୍ତିନି, ତାହେଲେ ଆପଣମାନେ ପାଣି ବେଶୀ ଦେବେନି, ଗୋଟେ ଚାମଚରୁ 2 ଚାମଚ ଦେବେ ଆଉ ଟିକେ ତେଲର ପରିମାଣ ଟିକେ ଅଧିକା ପଡ଼ିବ। ଆପଣମାନେ ମକା ଚକୁଳି ପିଠା କରିବା ପାଇଁ ଚାହାନ୍ତି, ତାହେଲେ ପାଣି ଅଳ୍ପ ଦେଇ ତାକୁ ହାତରେ ବି ଟିକେ ପାଣି ଦେଇ ଗୋଲେଇ ରାଉଣ୍ଡ କରିବେ, ଯେପରି ଆମେ ପତ୍ର ପିଠା ତିଆରି କରୁ। ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ ଠିକ୍ ନହେଲା, ତାହେଲେ ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ପ୍ରୋସେସ୍ରେ ଦେଖେଇବି ଆଉ ସେଇ ପ୍ରୋସେସ୍ଟା ଆପଣଙ୍କ ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ସେଥିରେ ଆମେ ଚିନି ଦେବାନି କି ଗୁଡ଼ ଦେବାନି, ଖାଲି ଲୁଣ ଆଉ ମକାରେ ହିଁ ତିଆରି କରିବା। ଆଉ ଯଦି ଆପଣମାନେ ଏଇଠି ଟିକେ ରାଗ ଖାଇବା ପାଇଁ ଚାହାନ୍ତି, ତାହେଲେ କଞ୍ଚା ଲଙ୍କା ବି ଆଉ ନହେଲେ ଶୁଖିଲା ଲଙ୍କା ବି ୟୁଜ୍ କରିପାରିବେ, ତ ବଢ଼ିଆ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏହିପରି ସବୁ ଚକୁଳି ପିଠା କରିସାରିଲା ପରେ ଆପଣମାନେ ଏହାକୁ ଦହି କିମ୍ବା ଚଟଣି ସହିତ ଖାଇବେ, ଗ୍ରୀନ୍ ଚଟଣି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ଗ୍ରୀନ୍ ଚଟଣି ବି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ, ତାହେଲେ ଆପଣ ଚିନି ସହିତ ଲଗେଇକି ଖାଇବେ, ବଢ଼ିଆ ଲାଗିବ। ନହେଲେ ଗରମା ଗରମ ଏମିତି ବି ଖାଇବେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟି ବହୁତ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। Thank you. Jay Jagannath.